ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ବାହାରି ପଡ଼ୁଛୁ ଜଗନ୍ନାଥଙ୍କ ଦର୍ଶନରେ। ଜଣା ନାହିଁ କେମିତି କ'ଣ ହେବ, କାରଣ ପୁରୀ କ'ଣ, ଜଗନ୍ନାଥ ଯେଉଁଠି ବି ଅଛନ୍ତି, ଡୋରି ନ ଲାଗିଲେ ଦର୍ଶନ ହେଇପାରିବନି। ଏଇଟା ଗୋଟେ ଥର ଆମେ ଏକ୍ସପିରିଏନ୍ସ କରିଛୁ ଅଲରେଡ଼ି। ନୂଆ ଗାଡ଼ି ଆସିଲା ପରେ ଯାଇଥିଲୁ ଗୋଟେ ଥର, ମାନେ ଡୋରି ସେଦିନ ନଥିଲା, ଦର୍ଶନ ହେଇପାରିଲାନି। ବହୁତ ମାନେ ପ୍ରୋବ୍ଲେମ୍ ହେଇଥିଲା ସେଦିନ। ସେଦିନରୁ ମାନେ ମୋର ଗୋଟେ ମାନେ ବିଶ୍ୱାସ ଆସିଯାଇଛି ଯେ ପୁରୀ ଖାଲି ନୁହଁ, ଯେଉଁଠି ବି ଜଗନ୍ନାଥ ଅଛନ୍ତି, ଯଦି ଡୋରି ନଥିବ ସେଦିନ ଦର୍ଶନରେ, ତ ଆପଣ ଦର୍ଶନ କରିପାରିବେନି। ତ ସେଥିପାଇଁ ଆଜି ବାହାରିଛୁ ଦେଖିବା ପାଇଁ ଜଗନ୍ନାଥଙ୍କୁ। ଦେଖିବା ହେଉଛି ନା ନାହିଁ, ଆଜି ଆମର ଅଛି ନା ନାହିଁ ଭାଗ୍ୟରେ, ଡୋରି ଲାଗିଛି ନା ନାହିଁ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଦେଖିବା। ଆଜି ତ ପୁରା ମାନେ ରୋଡ଼ ପୁରା ଫାଙ୍କା ଅଛି। ମୁଁ ତ ଭାବିଥିଲି ଅଫିସ୍ ଖୋଲି ଯାଇଛି, ତ ଆଜି ଟିକେ ଜାମ୍ ରହିଯାଇଥିବ, ବଟ୍ ପୁରା ଖାଲି ଅଛି, ତ ବେଶୀ ଟାଇମ୍ ଲାଗିବନି ବୋଧେ। ଏବେ ପାଖାପାଖି 10ଟା ଭଳିଆ ହେଇଗଲାଣି। ଦେଖିବା କେତେବେଳେ ଯାଇକି ପହଞ୍ଚିବା। ଆପଣମାନଙ୍କୁ ବି ନେଇକି ଯିବି, ଜଗନ୍ନାଥଙ୍କ ଦର୍ଶନ କରିବି ମହାପ୍ରଭୁଙ୍କର। ଯଦି ଲେଟ୍ ହୁଏ, ସେଇ ଟାଇମ୍ରେ ପ୍ରସାଦ ମିଳିବ ମାନେ ପ୍ରସାଦ ବି ନେଇକି ପଳେଇ ଆସିବୁ। ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଜୟ ଜଗନ୍ନାଥ।
ମାମା ପାଖକୁ ଯା।
ଜୟ ଜୟ କରିଦେଲା, ଚାଲ ଆଉ ନାହିଁ। ସୋ ଫ୍ରେଣ୍ଡସ୍, ଠାକୁରଙ୍କ ଦର୍ଶନ ହେଇଗଲା ମହାପ୍ରଭୁଙ୍କର। ଆଜି ଥିଲା ଆମର ଭାଗ୍ୟରେ ଦର୍ଶନ କରିବାର, ଡୋରି ଲାଗିଥିଲା ସତରେ, ଦର୍ଶନ ହେଲା। ଆଉ ପଇତା ବି ଚେଞ୍ଜ କରିବାର ଥିଲା ହଜବେଣ୍ଡଙ୍କର, ତ ସେଥିପାଇଁ ସେ ବି ଗଲେ। ଆକ୍ଚୁଆଲି ସେଇ ପଇତା ଚେଞ୍ଜ କରିବା ପାଇଁ ହିଁ ହଜବେଣ୍ଡ ଆସିଥାନ୍ତେ ଏକା। ମୁଁ କହିଲି ଏକା କାହିଁ ଯିବ, ଆମେ ବି ବହୁତ ଦିନ ହେଲା ଠାକୁରଙ୍କ ଦର୍ଶନ କରିନୁ, ସାଙ୍ଗ ହେଇକି ଯିବା। ତ ସେଥିପାଇଁକା ଆସିଥିଲୁ। ଦର୍ଶନ ସବୁ ଭଲରେ ହେଲା। ପ୍ରସାଦ ନେଇକି ଯିବି ବୋଲି ଭାବିଥିଲି, ବଟ୍ ଆଉ ସବୁ ଆଗରୁ ହିଁ ବୁକିଂ କରିବାକୁ ପଡ଼ୁଛି। କାଲି ପାଇଁକା ବି ଆଜିଠୁ ବୁକିଂ କରିବାକୁ ପଡ଼ୁଛି, ନହେଲେ ଦେଉନାହାନ୍ତି। ତ ହେଇପାରିଲାନି, ପଳେଇ ଆସିଲୁ। ଆଉ ଆଜି ଜଣେ ସବସ୍କ୍ରାଇବର ଫ୍ରେଣ୍ଡଙ୍କ ସହିତ ଦେଖା ହେଲା ସେଠି।
ନିବେଦିତା ତାଙ୍କ ନାଁ। ନିବେଦିତା ଦେଖୁଥିବ ଯଦି କମେଣ୍ଟ କରିକି କହିବ। ତ ଦେଖା ହେଲା, ତାଙ୍କ ପୁଅ ସହିତ ବି ଦେଖା ହେଲା। ତ ସାଙ୍ଗମାନେ, ନିବେଦିତାଙ୍କ ସହିତ ଦେଖା ହେଲା ଆଉ ତାଙ୍କ ପୁଅ ସହିତ ବି ଦେଖା ହେଲା। ବହୁତ କ୍ୟୁଟ୍ ଥିଲା। ତାର 6 ମନ୍ଥ କମ୍ପ୍ଲିଟ୍ ହେଇଯାଇଛି। କାଲିକି ପରଦିନ ଥିଲା। ରହ ଟିକେ, କଥା କହିବାକୁ ଦେ ବାବା। କମ୍ପ୍ଲିଟ୍ ହେଇଯାଇଛି। ତ ତାର କ୍ଷୀରିଚଟା ହେଇଛି, ତାକୁ ନେଇକି ଆସିଥିଲେ ସିଏ ଠାକୁରଙ୍କୁ ଦର୍ଶନ କରେଇ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। ତ ମୋ ତରଫରୁ ବି ତାକୁ ଢେର ସାରା ପ୍ୟାର ଆଉ ଆଶୀର୍ବାଦ କି ସେ ଭଲ ମଣିଷ ହଉ, ସବୁବେଳେ ହେଲ୍ଦି ରହୁ। ତ ଆପଣମାନେ ବି ତାକୁ ଟିକେ ଆଶୀର୍ବାଦ ଦେଇଦେବେ। ଆଉ ବହୁତ ଭଲ ଲାଗିଲା ନିବେଦିତାଙ୍କ ସହିତ ମିଶିକି। ନିବେଦିତା, କମେଣ୍ଟ କରିକି କହିବ କେମିତି ଲାଗିଲା ମିଶିକି ଦେଖା କରିକି।
ଟପ୍।
ୱେଟ୍ କର, ୱେଟ୍ କର।
ଟପ୍, ଦେଖେ ଦେଖେ, tap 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 tap. ହଁ ଆ ଆ tap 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 tap. Egg, egg ହେଇଗଲା, ଗ୍ରୀନ୍ ଏଗ୍। ଟକ୍ ଟକ୍, ଏଇଟା ଟକ୍ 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 ଟକ୍। ତତେ କୋଉ କଲର ଦରକାର ଅଛି? ବ୍ଲୁ।
ଟିକିଏ ନାକୁ ନେ, ମେଞ୍ଚେ ନେଇକି କ'ଣ କରିବୁ?
ଯା, ଏଇଟା ଲଗା।
ହୁଁ, ଛାଡ଼ି ଦିଅ ତାକୁ, ସେ କରୁ, ସବୁ ନେଇଯିବ ଏକାବେଳେ ସିଏ।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ତାର ନେକ୍ସଟ ଡେର ଭିଡ଼ିଓ। ଆଉ ସେଦିନ ଯେଉଁ ଜଗନ୍ନାଥ ମନ୍ଦିର ଯାଇଥିଲୁ ନା, ସେ ଭିଡ଼ିଓ ବି ବହୁତ ମାନେ ଲେଟ୍ରେ ହିଁ ମୁଁ ଅପଲୋଡ଼ କରୁଛି ଏଡ଼ିଟିଂ କରିକି, କାରଣ ଶିବାଂଶର ଦେହ ଭଲ ନଥିଲା, ତାକୁ ପୁରା କୋଲ୍ଡ କଫ୍ ହେଇଯାଇଥିଲା। ଲଗାତାର 15 ଦିନରୁ ଅଧିକ ଯାଏଁ ତା ଦେହ ଭଲ ନଥିଲା। ତ ମୁଁ ଆଉ ଏଡ଼ିଟିଂରେ ଫୋକସ୍ କରିପାରିନଥିଲି, ତ ସେଥିପାଇଁ ଲେଟ୍ ହେଇଗଲା। ତ ସରି, ବହୁତ ଲେଟ୍ରେ ଅପଲୋଡ଼ କରିଛି। ଆଉ ତାପରେ ଏଇଟା ନେକ୍ସଟ ଡେର। ଆପଣମାନେ ଯେମିତି ମୋତେ ସଜେଷ୍ଟ କରିଥିଲେ କି ଜଏଣ୍ଟ କରିକି ଯାହା ବି ଭିଡ଼ିଓ ଥିବ ଦେବା ପାଇଁ, ତ ମୁଁ ଭାବିଲି ସେମିତି ଏଥର ଦେଇକି ଟ୍ରାଏ କରିବା। ତ ଏଇଟା ତା ପରଦିନର ଲଞ୍ଚର ଭିଡ଼ିଓ ବନେଇଥିଲି। ତ ଲଞ୍ଚରେ ସେଦିନ ଆମର ଅର୍ଡ଼ର ହେଇଥିଲା, ବାହାରୁ ବିରିୟାନୀ ଆସିଥିଲା। ତାଙ୍କ ପାଇଁ ଆସିଥିଲା ନନଭେଜ୍ର ଚିକେନ୍ ବିରିୟାନୀ ଆଉ ମୋର ଗୋଟେ ଭେଜ୍ ବିରିୟାନୀ ଆସିଥିଲା। ଆଉ ଶିବାଂଶକୁ ଏ ବିରିୟାନୀ ବିଲକୁଲ ଭଲ ଲାଗିଲାନି। ମୁଁ ଭାବିଥିଲି ତାକୁ ଭଲ ଲାଗିବ। ତାକୁ ବାହାରର ଫ୍ରାଏଡ଼୍ ରାଇସ୍ ଆଉ ବିରିୟାନୀ ଏମିତି ଟିକେ ଟିକେ ଖାଏ, ତ ଭାବିଥିଲି ଆଜି ଖାଇଦେବ। ତାପରେ ଆମର ଟିକେ ଯିବାର ଥିଲା କାମରେ, ତ ସେଥିପାଇଁକା ଅର୍ଡ଼ର ହେଇଥିଲା, ଆଜି ରୋଷେଇ ହେଇନଥିଲା। ବଟ୍ ସେ ଖାଇଲାନି, କାରଣ ଏଇଟା କେଉଁ ଦୋକାନର ମୋର ମନେ ପଡ଼ୁନି ଏକ୍ଜାକ୍ଟଲି ଏଇଟା, କିନ୍ତୁ ତାମିଲନାଡ଼ୁରେ ଥିଲାବେଳେ ମୁଁ ଚେନ୍ନାଇରେ ଖାଇଥିଲି। ଆଉ ସେ ଥାଲାପକାଟି କି ସମଥିଙ୍ଗ ଏମିତି ତା ନାଁଟା ଥିଲା। ଆଉ ସେଇଟାରେ ନା ମାନେ ନଡ଼ିଆ ତେଲ ପଡ଼ିଛି ବୋଧେ, ସେମିତି ବାସ୍ନା ଆସୁଥିଲା, ଯେଉଁଟାକି ଶିବାଂଶକୁ ବିଲକୁଲ ଭଲ ଲାଗିଲାନି ସେ ଫ୍ଲେଭରଟା। ସେ ବିଲକୁଲ ବି ଖାଇଲାନି, ଗୋଟେ ଦୁଇଥର ଖାଇଲା ଖାଲି ନାଁକୁ ମାତ୍ର। ଆଉ ତା ଦେହରେ ଯେଉଁ ଦେଇଥାଏ ନା ରାଇତାଟା ଆଉ ଗୋଟେ ଇଏଟା ଦେଇଥାଏ, ସେଇଟା ଖାଲି ସୁପ୍ ସୁପ୍ ଖାଇବ ବୋଲି ଖାଲି ମାନେ ବସି ପଡ଼ିଲା ସିନା, ବାକି ବିରିୟାନୀ ରାଇସ୍ କି ଚିକେନ୍ କିଛି ବି ଖାଇଲାନି, କାରଣ ତାକୁ ସେଇ ବାସ୍ନାଟା ଭଲ ଲାଗିଲାନି। ଆଉ ତାକୁ ସୁପ୍ ବହୁତ ପସନ୍ଦ, ସେଥିପାଇଁ ଯେକୌଣସି ଜିନିଷ ପାଣି ପାଣି ଦେଖିବ ସେ କହିବ ସୁପ୍, ମୋତେ ସେଇଟା ଖୁଆଅ। ତ ଏମିତି ତା ପାଇଁ ପୁଣି ଅଲଗା କିଛି ମୋତେ ବନେଇବାକୁ ପଡ଼ିଲା। ତ ବାସ୍, ଏଇଟା ଥିଲା ଆମର ଲଞ୍ଚ ଆଜିର। ଲଞ୍ଚ କରିକି ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ଇଭିନିଂରେ କଫି ପିଇଲି, ଶିବାଂଶକୁ ଖୁଆଇଲି ସ୍ନାକ୍ସ। ତାପରେ ଆମେ ବାହାରି ପଡ଼ିଲୁ ଟିକେ ବୁଲିବାକୁ, ମେଳା ବୁଲିବାକୁ ଆସିଗଲୁ। ଏବେ ଶୀତ ଦିନରେ ତ ବାଙ୍ଗାଲୋରରେ ସବୁ ଜାଗାରେ ଛୋଟ ଛୋଟ ମେଳା ସବୁ ପଡ଼ୁଛି। ମାନେ ଆମ ଓଡ଼ିଶା ଭଳିଆ ବହୁତ ବଡ଼ ବଡ଼ ମେଳା ନୁହଁ, ବାଣିଜ୍ୟ ମେଳା ହଉ ବା ବାଲିଯାତ୍ରା ହଉ, ସେମିତି ନୁହଁ, ବଟ୍ ଛୋଟ ଛୋଟ ମେଳା ଟାଇପ୍ର, ଯେଉଁଥିରେ କି ସବୁ ଛୋଟ ମୋଟ ଜିନିଷ ବିକ୍ରି ହେଉଛି ଆଉ ଛୁଆମାନଙ୍କ ଖେଳିବା ପାଇଁ କିଛିଟା ଗେମ୍ ଲାଗୁଛି ଆଉ କିଛିଟା ଡ୍ରେସ୍ ପତ୍ର ଏମିତି ସବୁ ବିକ୍ରି ହେଉଛି। ଛୋଟ ମୋଟ ମେଳା ଟାଇପ୍ର କହିପାରିବେ। ତ ସେଦିନ ଗୋଟେ ଯାଇଥିଲୁ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, 25thକୁ ଯାଇଥିଲୁ, ଡିସେମ୍ବର 25thକୁ। ତାପରେ ଏଇଟା ଗୋଟେ ଯାଇଥିଲୁ। ଆଉ ଏଇଠି ବି ସେମିତି ଖେଳିବା ପାଇଁ ଥିଲା ଛୁଆମାନଙ୍କର, ଆଉ କିଛିଟା ଜିନିଷ ପଡ଼ିଥିଲା, ମାନେ ଘର ପାଇଁକା ଛୋଟ ଛୋଟ ଜିନିଷ ଆଉ ଶୀତ ଦିନର ସ୍ୱେଟର ଏମିତି କିଛି। ଏତେ କିଛି ଭଲ ନଥିଲା, ମାନେ ମୁଁ କିଛି ଖାସ୍ କିଣିଲିନି। ଶିବାଂଶ ପାଇଁ ଗୋଟେ କ୍ୟାପ୍ ଆଣିଲି, ଏମିତି ଛୋଟ ମୋଟ ଜିନିଷ ଆଣିଲି ଆଉ ଶିବାଂଶ ଟିକେ ଖେଳିଲା, ବହୁତ ଏନ୍ଜୟ କଲୁ। ଏମିତି ସିଟିରେ ରହିଲେ ଏମିତି ଛୋଟ ଛୋଟ ମେଳା ଦେଖିଲେ ବହୁତ ଭଲ ଲାଗେ, ଘର କଥା ମନେ ପଡ଼ିଯାଏ, ଗାଁ କଥା ମନେ ପଡ଼ିଯାଏ। ତ ବାସ୍ ସେଇଟା ଏନ୍ଜୟ କଲୁ। ଖାଇବା ପାଇଁ ବି ଷ୍ଟଲ୍ ଥିଲା। ତ ଏଇଟା ଥିଲା ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି କହିବେ ଭିଡ଼ିଓ କେମିତି ଲାଗିଲା।
ତାକୁ ମଜା ଲାଗୁଛି ଏଇଟା।
ହଁ, ତମେ ଯାଇ ସେପଟେ ଦେଖି ଦେଖି ଚାଲ ଯିବା, ବେଶୀ ଟାଇମ୍।
ଏଇଠି ନା ବ୍ଲିଙ୍ଗ ବ୍ଲିଙ୍ଗ ବ୍ଲିଙ୍ଗ। କିଏ ଖାଇବ ପିଜା? ବାପା ଆଣିବେ ପିଜା। ପିଜା ବନୁଛି, ପିଜା।